ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ। ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ। କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନ ଚାଲେ ବାଟରେ ସୁଜନେ ହୋ, ଆଇନ ଚାଲେ ବାଟରେ।
ନମସ୍କାର, ଜବାବ ସୱାଲକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ବିରୋଧୀ ଦଳ ଉପନେତା ତଥା ଭାରତୀୟ ଜନତା ପାର୍ଟି ଧାମନଗରର ବିଧାୟକ ଶ୍ରୀ ବିଷ୍ଣୁଚରଣ ସେଠୀ। ଆପଣଙ୍କୁ ଜବାବ ସୱାଲକୁ ସ୍ୱାଗତ। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ସମସ୍ତେ ଏଇଟା ଖୁସିର ଗୋଟେ ମାହୋଲ ଓଡ଼ିଶାରେ ହେଇଛି। କିନ୍ତୁ ଓଡ଼ିଶାରେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖାଯିବ, ଏଇଟା ଗୋଟେ ଭାରତୀୟ ଜନତା ପାର୍ଟିର ସେମିତି ଫାଇଦା ହେଲାନି, ଏଇଟା ବିଜୁ ଜନତା ଦଳ ହାଇଜ୍ୟାକ୍ କରିନେଲା। ଆପଣ ୟା ଉପରେ କ'ଣ ଆପଣଙ୍କର ଦଳର ଆଭିମୁଖ୍ୟ ଓଡ଼ିଶା ପାଇଁ?
ଏଇ ବିଜୁ ଜନତା ଦଳ କାହିଁକି ହାଇଜାକ୍ କରିବ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଗୋଟେ ଫେଡେରାଲ ଷ୍ଟ୍ରକ୍ଚରରେ, ସଂଘୀୟ ବ୍ୟବସ୍ଥାରେ ଅନେକ ସମୟରେ ସମର୍ଥନ ମିଳିବ ଓ ବିରୋଧ ବି ହେବ। ସେମାନେ ରାଜ୍ୟ ସରକାର, ଆମେ କେନ୍ଦ୍ର ସରକାର। ଗତ ଥର ସେମାନେ ରାଷ୍ଟ୍ରପତି ଭାବରେ ଏନ୍ଡିଏର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ, ଉପରାଷ୍ଟ୍ରପତି ବେଳକୁ ବିରୋଧ କରିଥିଲେ।
ଏଥର ଦୁଇଟା ଆଗକୁ ସମର୍ଥନ
ଏଟାକୁ ଦୁଇଟାକୁ ସମର୍ଥନ କଲେ। ଏହା ଅର୍ଥ ନୁହେଁ they could hijack it.
ନାଇଁ, ସବୁ ଯେ ଆସିଲେ ଯେତେବେଳେ ଦ୍ରୌପଦୀ ମୁର୍ମୁ ଯୋଉଭଳି ଆମେ ସବୁ ଦେଖିଲୁ, ଏଠି ଆଉ ଭାରତୀୟ ଜନତା ପାର୍ଟି ନେତାମାନେ ପଛରେ।
ନାଇଁ, ଭୋଟ ପାଇଁ ଭୋଟ ପାଇଁ ଆମେ ଯେଉଁଭଳିଆ ସେତେବେଳେ ହଉ, ଆପଣ ଦେଖିଲେ, ଦେଖିଥିଲେ କହିଥାନ୍ତେ ଇଏ କିଛି ନୁହଁ। ଆମେ ଜାଣିଛୁ ଯେ ଲୋକଟା ଆମକୁ ଗାଳି ଦେଉଛି, ତଥାପି ଯାଇ ତା ପାଦକୁ ଆଉଁସିବୁ, କାହିଁକିନା ସେଇ 8 ଦିନ 15 ଦିନ ଗୋଟେ ଅଭିନୟ କଲା ଭଳିଆ ଆମେ ମଞ୍ଚରେ କରୁ। କଥା ହେଉଛି ବାହାଘର ହେବ, ବାହାଘର ହେଲେ ଆପଣଙ୍କର ପିଉସା ଆସିବେ, ମାମୁଁ ଆସିବେ, ସଡ଼ୁ ଆସିବେ, ଆଉ ଭାଇଙ୍କର ସଡ଼ୁ ଆସିବେ, ଭିଣେଇ ଆସିବେ, ସବୁ ଆସିବେ। ବାହାଘର ହେଲା, ଖାଇଲେ ପିଇଲେ, ଲୁଗାପଟା ଯିଏ ଯାହା ନେବା କଥା ନେଇକି ନିଜେ ନିଜେ ଘରକୁ ଯିବେ। ସେଥିରେ ପୁଣି ଅସୁବିଧାଟା କ'ଣ ଅଛି?
ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଯେଉଁ ବାହାଘର ହେଇଥିଲା ଉଣେଇଶହ 98 ମଧ୍ୟରେ, ତାପରେ ଗୋଟେ ବିଚ୍ଛେଦ ହେଲା, ପୁଣି ଏବେ ପୁଣି ଗୋଟେ ରୋମାନ୍ସ ଚାଲିଛି, ପୁଣି ଗୋଟେ ବାହାଘର 2024ରେ ହୁଏତ ଦେଖା ଆଉ ଥରେ ଦେଖିବାକୁ ମିଳିପାରେ, ଆଉ ଥରେ ବାହାଘର ହେଇପାରେ।
ଡାଇଭର୍ସ ହେଇଗଲା। ମୋତେ
କମ୍ପ୍ରମାଇଜ ତ ହେଇଗଲାଣି।
ମୁଁ ତ ଆପଣଙ୍କ ଏ କଥା ଉପରେ ଏକମତ ହେଉନି, କିନ୍ତୁ ପ୍ରାକ୍ଟିକାଲ ଦୃଷ୍ଟିରୁ ଦେଖୁଛୁ, ଆମର ଯେତେବେଳେ ରାଜ୍ୟସଭାରେ ଆବଶ୍ୟକ ଶକ୍ତି ନଥିଲା, କେତେବେଳେ ବିଜୁ ଜନତା ଦଳ ଆମ ସମର୍ଥନ କରୁଛି ତ ବିରୋଧ କରୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ 370 ଧାରା ହେଉ, ଆପଣଙ୍କର ତିନି ତଲାକ ହେଉ, ରାମ ଜନ୍ମଭୂମି ଇସ୍ୟୁ ହେଉ, ଏଥିରେ ସେମାନେ ନିର୍ଦ୍ୱନ୍ଦ୍ୱ ଭାବରେ ଆମକୁ ସମର୍ଥନ ଜଣାଇଛନ୍ତି। ଏହାକୁ ଦେଖିକି ଆପଣମାନେ ଗୋଟେ କଳ୍ପନା କରୁଛନ୍ତି।
ଆମେ କଳ୍ପନା କରୁନୁ, ଏଇଟା ଗୋଟେ ସତ୍ୟ। ଆପଣ ହୁଏତ ମାନିବାକୁ ଟିକେ ହୁଏତ ପଛଘୁଞ୍ଚା ଦେଉଛନ୍ତି ଯେହେତୁ ରାଜନୀତିରେ ଅଛନ୍ତି, କିନ୍ତୁ ଆପଣ ଦୁଇଟି ଦଳଙ୍କ ଭିତରେ ଯେଉଁ ଗୋଟେ ଅଘୋଷିତ ଗୋଟେ ମେଣ୍ଟ ହେଇଛି, ଏଠି ଖାଲି ମୁଁ କହୁନି, ଏବେ ତୃଣମୂଳ କଂଗ୍ରେସର ବରିଷ୍ଠ ନେତା ଡେରିକ୍ ଓବ୍ରେନ୍ ବି ଜାତୀୟ ଗଣମାଧ୍ୟମକୁ ବି କହିଛନ୍ତି।
ସିଏ ଡେରିକ୍ ଓବ୍ରେନ୍ କହିବାର କାରଣ ହେଉଛି ତାଙ୍କ ଶିକ୍ଷାମନ୍ତ୍ରୀ ଏବେ ବନ୍ଧା ହେଇକି ଯାଇସାରିଲେଣି, ସେ ଚାଟାର୍ଜୀ। ସେ ଅର୍ପିତା କିଏ ଗୋଟେ ଥିଲା, ତା ଘରୁ 20 କୋଟି ଟଙ୍କା ବାହାରିଲା। ଆଉ ଜଣେ ତାଙ୍କ ବୋର୍ଡ଼ର ଏକ୍ସ ପ୍ରେସିଡେଣ୍ଟ, ତା ଘରୁ ମଧ୍ୟ ରେଡ୍।
ଯେ ବିଜୁ ଜନତା ଦଳକୁ କାହିଁ ଆଟାକ୍ କରିବେ ତାଙ୍କ ନେତା ଯଦି ଆରେଷ୍ଟ ହେଉଛନ୍ତି?
ନାଇଁ, ସେମାନେ ଭାବୁଥିଲେ ଯେ ଗୋଟେ ଏନ୍ଡିଏ ବିରୁଦ୍ଧରେ ଗୋଟେ ଆଣ୍ଟି ଏନ୍ଡିଏ ଫୋର୍ସ ତିଆରି କରିବା ପାଇଁ, କିନ୍ତୁ ଦେଖିଲେ ଏବେ ମମତା କ'ଣ କହୁଛି, ସେ ଓବ୍ରେନ୍ କହିବେ କି ଉପରାଷ୍ଟ୍ରପତି ନିର୍ବାଚନରେ କ'ଣ କରିବେ?
ଆଣ୍ଟି ଏନ୍ଡିଏ ଫୋର୍ସ କଥା ଆପଣ କହୁଛନ୍ତି, ଆଣ୍ଟି ଏନ୍ଡିଏ ଫୋର୍ସ ହେବାକୁ ବିଜେଡ଼ି ସେମିତି ଦେଲାନି, କାହିଁକିନା ବିଜେଡ଼ି ଏନ୍ଡିଏକୁ ସମର୍ଥନ କରିଗଲା। ତ ସେଥିପାଇଁ ଗୋଟେ ଆପଣଙ୍କ ଆପଣଙ୍କର ଯେଉଁ ମେଣ୍ଟ ଅଛି ବିଜେଡ଼ି ସହିତ, ଆପଣ ବିଜେଡ଼ି ମେଣ୍ଟ ଭିତରେ ନଥାଇକି ବି ଆପଣ ସାଙ୍ଗେ ଅଛି।
ନାଇଁ, ନାଇଁ, ଶୁଣନ୍ତୁ, ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ବ୍ୟକ୍ତିତ୍ୱକୁ ଦେଖି ବା ତାଙ୍କର ଯେଉଁ ସେ ବର୍ଗରୁ ଆସିଛନ୍ତି ସେ ପ୍ରତି ସହାନୁଭୂତିଶୀଳ ହେଇକି, ଯେତେ କଟ୍ଟର ବିରୋଧୀ ଅଛନ୍ତି ବିଜେପିର, ଝାଡ଼ଖଣ୍ଡ ଇଭିନ୍ କି ଅଖିଳେଶ ସାଙ୍ଗରେ ଥିବା ସେ ଯେଉଁ କି ଗୋଟେ ତାର ଚାରି କିଛି ବିଧାୟକ ସିଏ, ଏମିତିକି ମାୟାବତୀ, ଏ YTRS, ସିଏ ଗୋଷ୍ଠୀ, ଏଇ ଯେଉଁ ସମର୍ଥନ ଦେଲେ, ଏଗୁଡ଼ା due to she belongs to a very
So ସେଇ ଯେଉଁ ରାଜନୀତିରେ ଓଡ଼ିଶାରେ ଆଦିବାସୀ ମହିଳା ଜଣେ।
ୟେସ୍। ତେଣୁ ତାଙ୍କ ଇସ୍ୟୁ ଗୋଟେ ପଲିଟିକାଲି।
As well as an women. ଧର ଆମର ଜାଣିବା ଭିତରେ ପ୍ରତିଭା ପାଟିଲଙ୍କ ପରେ ଆଉ ରାଷ୍ଟ୍ରପତି କେହି ହେଇନଥିଲେ ମହିଳା। ତେଣୁ ଇଏ ଯେତେବେଳେ ସେଇ ମାନେ ଗ୍ରୁପରୁ ବା ସେକ୍ସନରୁ ରିପ୍ରେଜେଣ୍ଟ କରୁଛନ୍ତି, ତେଣୁ ବହୁତ ଲୋକ ତାଙ୍କୁ ଇଏ କଲେ। କିନ୍ତୁ ଧନକଡ଼ଙ୍କ ଇସ୍ୟୁରେ ମମତା ବାନାର୍ଜୀ କାହିଁକି, ଯିଏ ଏନ୍ଡିଏର ବିରୁଦ୍ଧରେ ମଞ୍ଚ ପରିଚାଳନା କରୁଥିଲେ, ସେ ଖୋଦ ମଞ୍ଚରେ ନାହାନ୍ତି? ପବ୍ଲିକ କ'ଣ କହିବେ? ତାଙ୍କୁ କହିବାର କିଛି ମୂଲ୍ୟ
ଏଇଟା ଗୋଟେ ବିଜେପିର ମାଷ୍ଟର ଷ୍ଟ୍ରୋକ୍ ହେଇଗଲା ଦିଟା, ଦ୍ରୌପଦୀ ମୁର୍ମୁ ଆଉ ଧନଖଡ଼।
ୟେସ୍, ଏବଂ ମୁକ୍ତାର ଆବାସ ନକଭି ରାଜ୍ୟପାଳ ହେବା। ଏବଂ ଆପଣ ସନ୍ଦୀପ ବାବୁ, ମୁଁ ଆପଣ ଏତିକି କହିବି ଓଡ଼ିଶାବାସୀଙ୍କୁ ଆପଣଙ୍କ ମାଧ୍ୟମରେ, ଯେଉଁ ଅଛେ ଦିନ ଗୁଣ ଯେଉଁ ସ୍ଲୋଗାନ ଦିଆହେଇଥିଲା, ନ୍ୟାଚୁରାଲି it is coming. ଯଦି ମୋଦିଙ୍କ ବ୍ୟତୀତ ଆଉ କେହି ଭାରତବର୍ଷର
କ'ଣ ଆଛେ ଦିନ ଆସୁଛି ଏତେ?
ନାଇଁ, ମୁଁ ଆସୁଛି, କହୁଛି। ମୋଦି ଯଦି ନଥାନ୍ତେ, ତାହେଲେ ଆମ ଅବସ୍ଥାଟା ଶ୍ରୀଲଙ୍କା ଠାରୁ 10 ଗୁଣ ଅଧିକା ହେଇଥାନ୍ତା। କାହିଁକିନା ଆମର ଯେଉଁ ମଲ୍ଟିଫେସିଆଲ କ୍ୟାଟେଗୋରୀ ଅଛି, ଭାଷା, ସାହିତ୍ୟ, କଥାବାର୍ତ୍ତା, ପୋଷାକ ପରିଚ୍ଛଦ, ସବୁଥିରେ ଯେଉଁ ଆମର ମାନେ ଡିସଇଣ୍ଟିଗ୍ରେସନ୍ ଗୋଟେ ଅଛି ଏବଂ ପୁଣି ଇଣ୍ଟିଗ୍ରେଟେଡ଼ ହେଉଛି ଯେ ୟୁନାଇଟେଡ଼ ଇଣ୍ଡିଆ। ମୋର କହିବାର କଥା ହେଉଛି, ଆଜି ଭାରତ ଭଳି ଏତେ ବଡ଼ ଦେଶ, ଶ୍ରୀଲଙ୍କା ତା ପାଖରେ ଗୋଟେ ଆମ ପ୍ରଦେଶ ଭଳିଆ ଗୋଟେ ପ୍ରଦେଶକୁ ସେମାନେ ସମ୍ଭାଳି ପାରିଲେନି। କ'ଣ ନା ଇକୋନୋମିକାଲ ଏକ୍ସପ୍ଲୋଟେସନ୍ ଯେଉଁ ଆରମ୍ଭ ହେଲା ଚାଇନା।
ଭାରତର କ'ଣ ଇକୋନୋମି ସ୍ଥିତି ଭଲ ଅଛି? ଆପଣଙ୍କ ସବୁଆଡ଼େ ଦେଖନ୍ତୁ, ଆପଣଙ୍କର ଏତେ ଅନଏମ୍ପ୍ଲୟମେଣ୍ଟ ରହୁଛି, ଏତେ ଦର ବୃଦ୍ଧି ରହୁଛି, ଦର ବୃଦ୍ଧି ଗୋଟେ ବଡ଼ ପ୍ରସଙ୍ଗ ଭାରତବର୍ଷରେ।
ଇଣ୍ଡିଆରେ? ନାଇଁ ନାଇଁ ଆପଣ ଇଣ୍ଟରନ୍ୟାସନାଲ ସିନେରିଓକୁ ଦେଖନ୍ତୁ, ଅଷ୍ଟ୍ରେଲିଆ, ଫ୍ରାନ୍ସ, ଏମାନେ କିଛି କେତେଟା ଦେଶ କେବଳ ଜାପାନ ଫାପାନ ଛାଡ଼ିଲା ପରେ, ଚାଇନା ପରେ, ୟାଙ୍କର ଭିତରେ ଭିତରେ ବହୁତ କଥା ଚାଲିଛି। ଆମର ଏକ୍ସପୋଜ ହେଇଯାଉଛି, ଆମ ଦଳ ଏକ୍ସପୋଜ କରିବା ପାଇଁ ଅଛନ୍ତି। ଚାଇନାରେ ନୋ ଏକ୍ସପୋଜ। ଉତ୍ତର କୋରିଆର କଥା କହିପାରିବୁନି, ଛିଡ଼ା ହେଇଥିବୁ, କଥା ହେଉଥିବ, ତା ତଳକୁ ଗଳି ଯାଇଥିବ। ଏଇ ଯେଉଁ ସିଷ୍ଟମ୍ ଅଛି।
ତେଣୁ ତାଙ୍କଠୁ ଭଲରେ ଅଛି ବୋଲି ଆପଣ କହୁଛନ୍ତି?
ନାଇଁ, ଫାଇନାନ୍ସିଆଲି ବହୁତ ଇକୋନୋମି କେବଳ ଆମେରିକାନ ଡଲାରରେ ଆମକୁ ସନ୍ଦୀପ ବାବୁ ମୂଲ୍ୟାଙ୍କନ ହଁ, highest ହେଇଛି।
ଟଙ୍କା ସବୁଠୁ ଡିଭାଲ୍ୟୁଡ୍ ହେଇଗଲାଣି।
Yes.
ତ ସେଇଟା ଆପଣ ଇକୋନୋମିକାଲି ଭଲ ବୋଲି ଆପଣ କହୁଛନ୍ତି?
ନା, ମୁଁ ଏଇଥିପାଇଁ ଭଲ କହୁଛି।
ଆପଣଙ୍କର ତୈଳ ଦର ବୃଦ୍ଧି ହେଇକି କେତେ ଟଙ୍କା ହେଲାଣି, ଆକାଶ ଛୁଆଁ ହେଲାଣି।
ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି।
ସବୁ ପ୍ରାଇସ୍ ରାଇଜ୍ ହେଇକି ଲୋକଙ୍କ ଅବସ୍ଥା ଶୋଚନୀୟ। ଆପଣ କହୁଛନ୍ତି କିନ୍ତୁ ଆମେ ଭଲରେ ଅଛୁ।
ଭଲରେ ଅଛନ୍ତି ବୋଲି ମୁଁ ଶ୍ରୀଲଙ୍କା ଅପେକ୍ଷା ଭଲ।
ଶ୍ରୀଲଙ୍କା ସାଙ୍ଗେ କାହିଁ ଆମେ ତୁଳନା କରିବା?
ନାଇଁ, ମୋ କଥା ଶୁଣ।
ଭାରତବର୍ଷକୁ?
ବିଶ୍ୱରେ ଆହୁରି ଅନେକ ଦେଶ ଅଛି, ତାଠାରୁ ଆମେ ଭଲରେ ଅଛନ୍ତି। ଏଇଥିପାଇଁ ମୁଁ କହୁଛି, ଆପଣ ଦେଖନ୍ତୁ, ଗୋଟେ ଏପର୍ଯ୍ୟନ୍ତ ଗୋଟେ 3-4 ବର୍ଷ ହେଲା ଗୋଟେ ମହାମାରୀ ବିଶ୍ୱରୁ କୁଆଡ଼େ ଗଲାଣି ନ ଗଲାଣି ମୁଁ କହିପାରିବିନି, ଭାରତରୁ ଯାଉନି। ଏବେ ଓଡ଼ିଶାରେ ପୁଣି ବଢ଼ୁଛି। ମହାମାରୀ ହେଲା ଫଳରେ ଯେଉଁଠି ସବୁ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଥିଲା, ସେ ସବୁ କ୍ଲୋଜ୍ ହେଇଗଲା, ସଟ୍ଡାଉନ୍ ହେଇଗଲା। ସେ ଲୋକ ସବୁ ଆସୁଥିଲେ କ'ଣ ପାଇଁ? ଦାଦାନ ସବୁ ଗୁଜୁରାଟରୁ, ହାଇଦ୍ରାବାଦରୁ, କେରଳରୁ, ଚେନ୍ନାଇରୁ।
ତ ମହାମାରୀ ଆଉ ଅର୍ଥନୀତି ନେଇକି ନାନା କଥା କୁହାଯାଇପାରେ, କିନ୍ତୁ ଆମେ ଯୋଉଟା ମୂଳରୁ ମୂଳ ପ୍ରସଙ୍ଗଟାକୁ ମୁଁ ଆସିବି, ଯୋଉଟା
ନାଇଁ, ଇଏ ଗୋଟେ କଥା। ମୁଁ ଖାଲି let me finish. ଆଉ ଗୋଟେ କାରଣ ହେଉଛି ରଷିଆ ଆଣ୍ଡ ୟୁକ୍ରେନ୍ ୱାର୍, ଯେଉଁଠି ଆମର କ୍ରୁଡ୍ ଅଏଲ୍ ଆସୁଥିଲା, ଯେଉଁଠି ଆମର ଡାଲି ଆସୁଥିଲା, ସାର ଆସୁଥିଲା, ଏଇ ଯେଉଁ ବେସିକ୍ କମ୍ପୋନେଣ୍ଟସ୍ ଯେଉଁ ଆଭେଲେବୁଲ୍ ହେବା କଥା, ସେତିକି ହେଉନି ସନ୍ଦୀପ ବାବୁ।
ଠିକ୍ ଅଛି, ଅର୍ଥନୀତି କଥା ଆମେ ଗୋଟେ ଆଲୋଚନା କରିବା, କିନ୍ତୁ ମୂଳ ପ୍ରସଙ୍ଗଟା ଯେଉଁ ଭାରତୀୟ ଜନତା ପାର୍ଟିର ଏବେ ଓଡ଼ିଶାରେ ଯେଉଁ ଆଭିମୁଖ୍ୟ ଆମେ ଦେଖୁଛୁ, କାରଣ ବିଜୁ ଜନତା ଦଳ ଶାସନରେ ଅଛି ଆଉ ସିଏ ଆପଣଙ୍କର ଓଡ଼ିଶାରେ ବଡ଼ ଭାଇ। ଆଉ ଆଗରୁ ତ ଆପଣଙ୍କର ବାହାଘର ଥିଲା, ଆପଣ ନିଜେ କହିଲେ ଯେ ଗୋଟେ ଭିତରେ ପ୍ରେମ ସମ୍ପର୍କ ଅଛି, ସେଟା ପୁଣି ଉଛୁଳିକି ଆସୁଛି ସେ ପ୍ରେମ ସମ୍ପର୍କଟା।
ନା,
ତ ଆପଣ ଏବେ କ'ଣ ଓଡ଼ିଶାରେ କରିବେ? ଆପଣ ଭଳିଆ ନେତା ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଦୀର୍ଘ ବର୍ଷ ହେଲା ରହି ଆସିଛନ୍ତି, ଆପଣ କ'ଣ ଆପଣଙ୍କ ଭବିଷ୍ୟତ? ତ ଭାରତୀୟ ଜନତା ପାର୍ଟିର କିଛି ଭବିଷ୍ୟତ ଓଡ଼ିଶାରେ ଭଲ
ନାଇଁ, ମୋର ବ୍ୟକ୍ତିଗତ ଭାବରେ ସନ୍ଦୀପ ବାବୁ ଏହା କହିବି, ମୁଁ ବହୁତ ବଡ଼ ବଡ଼ ଚାକିରି ଛାଡ଼ିଛି। ଯେତେବେଳେ ମୁଁ ବିଜେପିର 1990 ମସିହାରେ ମିଶିଲି, ସେତେବେଳେ ଓଡ଼ିଶାରେ ମୁଁ ବି ଭାବିନଥିଲି ମୁଁ ଏମଏଲଏ ଗୋଟେ ହେଇପାରିବି ବା ଦିନେ ଏଠି ପ୍ରଧାନମନ୍ତ୍ରୀ ଆମ ଦଳର ହେବ।
ଆପଣ ନିଜେ ଷ୍ଟେଟମେଣ୍ଟ ଦେଇଛନ୍ତି, ଆପଣ ବିଜୁ ଜନତା ଦଳର ସମର୍ଥନରେ ଆପଣ MLA ହେଇଥିଲେ।
ଜିତିକି
ଆପଣ ବିଜୁ ଜନତା ଦଳର ସମର୍ଥନ ନ ରହିଲେ ଆପଣ ବିଧାୟକ
କାହିଁକି? ଆମ ସମର୍ଥନ ସିନା 22 ବର୍ଷ ପାଖାପାଖି ଆଜି ମୁଖ୍ୟମନ୍ତ୍ରୀ ହେଲେଣି, କେନ୍ଦ୍ରମନ୍ତ୍ରୀ ହେଲେଣି।
22 ବର୍ଷ ସେ ତ ଆପଣ ନିଜେ ମାନୁଛନ୍ତି। 22 ବର୍ଷ ଆପଣ ଏବେ ବି ସମର୍ଥନ 22 ବର୍ଷ ହେଲା ପରେ ହଉଛନ୍ତି ଆପଣ।
ନା, ଏବେ ବି ସବୁ ଆମେ ନା, ଆମେ ଯେଉଁ ଫାଉଣ୍ଡେସନ ଦେଇଥିଲୁ, ସିଏ ସେ ଫାଉଣ୍ଡେସନରେ ସେ ଇଟାରେ ଖାଲି ରଙ୍ଗ ଦେଉଛନ୍ତି। ତେଣୁ ଫାଉଣ୍ଡେସନ was laid by Pramod Mahajan.
ଆପଣ ତ ଏତେ ଆପଣ ଷ୍ଟ୍ରଙ୍ଗ ଫାଉଣ୍ଡେସନ ଦେଇଥିଲେ ଯେ ସେମାନେ ହିଁ ଆପଣ ବିଲ୍ଡିଂ ପରେ ବିଲ୍ଡିଂ ବାଡ଼ି ଚାଲିବେ, ଆପଣ କିନ୍ତୁ ସ୍ଥିତିଟା ଦୁର୍ବଳ ହେଇ ହେଇ ଯାଇକି ଆପଣ ସେମିତି ଆଉଟ୍ ହାଉସରେ ରହିବେ।
ନାଇଁ, ନାଇଁ। ସନ୍ଦୀପ ବାବୁ। ଏଇ ଯେଉଁ ବିଜୁ ଜନତା ଦଳ ଦେଖୁଛନ୍ତି, ଇଏ ଗୋଟେ 60 ଦଶକର ବିଜୁ ପଟ୍ଟନାୟକଙ୍କର ଇଏ ହେଉଛି ପ୍ଲାଟଫର୍ମ। ସିଏ ଯେଉଁ ବାଲି ସିମେଣ୍ଟ ଗୋଳେଇକି ଇଟା ଭାଙ୍ଗା ଭାଙ୍ଗା ପକେଇକି ଗୋଟେ କଂକ୍ରିଟ୍ କରିଥିଲେ, ସେଇଟା ବହୁତ ସମୟ ଭାଙ୍ଗି ଯାଇଛି, ପୁଣି ହେଇଛି। ନିଜେ ବି ସେ ମାତ୍ର 9 ବର୍ଷ କ୍ଷମତାରେ ଥିଲେ। ଜୀବନ କାଳ ସେ 9 ବର୍ଷ ସବୁ କ୍ଷମତା ପାଇଥିଲେ।
କେନ୍ଦ୍ରକୁ।
ଆଉ ସେମିତି MP MLA ତ ସବୁବେଳେ ହୁଅନ୍ତି, କିନ୍ତୁ ସେ ତୁଳନାରେ ଏବେ ନବୀନଙ୍କୁ ଆପଣ କ'ଣ ବିଚାର କରିବେ ମୁଁ ଜାଣିନି। ଜଣେ 22 ବର୍ଷ ଯେଉଁ କଥାକୁ ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନନ୍ଦିନୀ ଦେବୀ ଭଳି ଆଇରନ୍ ଲେଡ଼ି ଇଏ ସମସ୍ତେ କରିବାକୁ ଅକ୍ଷମ ଥିଲେ, ଜାନକୀ ପଟ୍ଟନାୟକ ମଧ୍ୟ।
ତ ସେଥିରେ ଭାରତୀୟ ଜନତା ପାର୍ଟିର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମୁଁ ମୋତେ ତ ଆପଣ ଫିନିଶ କରୁ। ଏହାର ଯେଉଁ ଭିତ୍ତିଭୂମିଟା ତିଆରି ହେଇଥିଲା ତାଙ୍କର ଥିଲା, ଆମର ଯେଉଁ ମିଶ୍ରଣ ହେଇଗଲା 97 ମସିହା, 1997ରେ ମେଣ୍ଟ ହେଲା ତାଙ୍କର, ସେଟା ସେ କଂକ୍ରିଟ୍ କରିଦେଲେ। ଆମର ସେପିଂଟା ଏପର୍ଯ୍ୟନ୍ତ ହେଇପାରିଲାନି।
ଆପଣଙ୍କର ଆଉ ହବା ଭଳିଆ ବି ଦୁଶୁନି।
ନା, ସେଟା କହିପାରିବି ନାଇଁ, ନାଇଁ, ରାଜନୀତି-
କେବେ ହବ? ଆପଣ ଏବେ ତ ଯାହା 19 ପରେ ଯାହା ପରିସ୍ଥିତି ଦେଖୁଛୁ, ପୁରା ତ ସେ ତ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଗୋଟେ ଭଳିଆ କାମ କରୁଛି ଓଡ଼ିଶାରେ।
ରାବଣ
ଆପଣ ବି ନିଜେ ସେଟା ଜାଣିଛନ୍ତି, ଅନୁଭବ କରୁଛନ୍ତି, ମାନିବେ ଅଲଗା କଥା।
ନାଇଁ, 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 ମୁଁ ଜଣେ ବିଧାୟକ, ସେଠିକାର ସ୍ଥାନୀୟ BDO ଠାରୁ କଲେକ୍ଟର, ପ୍ରଶାସନ ଏସବୁ କଥା ମୁଁ ଲକ୍ଷ୍ୟ କରୁଛି।
ଆପଣ ଟାଣ କରି ଆଉ କହିବେ।
ଏବଂ 2003ରେ ମୁଁ ମେଣ୍ଟର ଥିଲି, ଏଥର ତାଙ୍କ ବିରୁଦ୍ଧରେ ଅଛି। ତେଣୁ ମୋ ଡିଫରେନ୍ସଟା ସନ୍ଦୀପ ବାବୁ, I feel ଇଟ୍। ଆପଣ ମୋତେ ଯଦି କହିବେ, ମୁଁ କେତେଟା ନମୁନା ବି ଦେଖେଇଦେବି।
ନାଇଁ, କିନ୍ତୁ ଆପଣଙ୍କର ଯେଉଁମାନେ ଶୀର୍ଷ ନେତୃତ୍ୱ ଯିଏ ନେଉଛନ୍ତି ବିଜେପିରେ, ନବୀନ ବାବୁ ସହିତ ସୁସମ୍ପର୍କ ରଖୁଛନ୍ତି, ନବୀନ ବାବୁ ତାଙ୍କୁ ସମର୍ଥନ ଦଉଛନ୍ତି ସବୁ ପ୍ରସଙ୍ଗରେ।
ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଅଛି, ଯାଉଛନ୍ତି।
ସୋ ଆପଣ ଯେତେବେଳେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଅଛନ୍ତି।
କଣ ନବୀନ ବାବୁ ଏକୁଟିଆ ସମର୍ଥନ ଦଉଛନ୍ତି?
ନାଇଁ, କିନ୍ତୁ ଓଡ଼ିଶାରେ ଆମେ ଓଡ଼ିଶା ପ୍ରସଙ୍ଗ ଯେହେତୁ ଆଲୋଚନା କରୁଛେ, କାରଣ ଭାରତୀୟ ଜନତା ପାର୍ଟି ଭାରତବର୍ଷର ବିଭିନ୍ନ ରାଜ୍ୟରେ ଭଲ ପ୍ରଦର୍ଶନ କରୁଛି, ସରକାରକୁ ଆସୁଛି, କିନ୍ତୁ ଓଡ଼ିଶାରେ ସରକାରକୁ ଆସିଲା ଭଳିଆ ପରିସ୍ଥିତି ଦେଖା ଦେଉନାହିଁ।
କିଛି ତ ଘରର କଥା ଅଛି, ଅଳ୍ପ କିଛି, ସେଟା ବାହାରେ କୁହାଯାଏନି ସବୁ।
ଘର ବାହାର ଯେଉଁ କଥା ସବୁ ଆମେ ଦେଖୁଛୁ, ସେଇଟାକୁ ଆପଣ କେମିତି ତୁଟେଇବେ? ସେ ତ ଆପଣଙ୍କର ସେଥିରେ କ୍ଷତି ହେଉଛି ବହୁତ।
ଆପଣ ଦେଖନ୍ତୁ, ଆପଣ ପଢ଼ୁଥିଲୁ ଆମେ ଯେତେବେଳେ ସ୍କୁଲର ଗଣ୍ଡଗୋଳ ଫଣ୍ଡଗୋଳ କରୁଛୁ, ବାଡ଼ାବାଡ଼ି ଲାଗୁ, ଦୌଡ଼ିକି ପଳେଇ ଆସୁ ଆମ ଗାଁ ଛକକୁ। ପୁଣି ଗାଁ ଛକର ଯେଉଁ ପିଲା ଅଛନ୍ତି ତାଙ୍କ ସାଙ୍ଗରେ ବି ବାଡ଼ାବାଡ଼ି ହଉ, ସେଠୁ ଦୌଡ଼ିକି ପଳେଇ ଆସୁ ଘରକୁ। ଯଦି ଘରକୁ ଆସିଲା ପରେ ଘରେ ଯଦି ୟା ହୁଏ, ଆପଣ ଯିବେ କୁଆଡ଼େ?
ଆପଣ ଏଇଭଳିଆ ପରିସ୍ଥିତି ଆପଣ
ନାଇଁ, ଏଇଟା ହେଉଛି ସମସ୍ତଙ୍କ ପାଇଁ, ମୋ ପାଇଁ କ'ଣ, senior leaders like Damodar Raut, Prafulla Ghadei, you Singh Deo, କେତେ କେତେ ତାଙ୍କର ରାମକୃଷ୍ଣ ପଟ୍ଟନାୟକ, ଦିଲୀପ ରାୟ, ବିଜୟ ମହାପାତ୍ର, କେତେ କେତେ ଏକ ପ୍ରକାର ସନ୍ନ୍ୟାସ ନେଇଗଲେଣି। ତାକୁ କ'ଣ କହିବେ ଆପଣ?
ନାଇଁ, ତାଙ୍କ ଦଳରୁ କିଏ ସନ୍ନ୍ୟାସ ନେଇଗଲେଣି ଅଲଗା କଥା, ଆପଣଙ୍କ ଦଳ ସ୍ଥିତିଟା ଆପଣ ନିଜେ ଆପଣ ସେ ଆପଣ ସେ ବିଷୟରେ ଆଗ ଅଧିକ ଚିନ୍ତା କରିବା କଥା।
ଯଦି ବିଜେପି କଥା ମୁଁ ଏଇ କଥା, ସେଇ କଥା ନାଇଁ,
କାରଣ ଯାହା ବି ଆପଣଙ୍କ ସ୍ଥିତି ଥିଲା, ମୁଁ ଟିକେ ଖାଲି ପଚାରିଦିଏ, ଯାହା ବି ସ୍ଥିତି ଥିଲା, ଏବେ ଦେଖିବାକୁ ମିଳୁଛି, ଯାହା ପବ୍ଲିକରେ ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ଏକ। ତାମାନେ ଏଇ ଯେଉଁ ବିରୋଧୀ ଦଳ ଭୂମିକାଟା ଆପଣ ନିଭେଇବା କଥା ଓଡ଼ିଶାରେ, ସେଇଟା ଆପଣ କଂଗ୍ରେସକୁ ପୁଣି ଛାଡ଼ିଦେବେ ବୋଧେ?
କାହିଁ ଏମିତି କାହିଁ ଭାବୁଛନ୍ତି?
ଆଉ କେମିତି ଆପଣ ଶାସନରେ ବି ରହିବେ, ବିରୋଧରେ ବି ରହିବେ, ଇଏ ଗୋଟେ ଅଜବ ଟାଇପର ରାଜନୀତି।
ନାଇଁ, ଅବଶ୍ୟ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ଯେଉଁ ହାଇ ପାୱାର ଭୋଲ୍ଟେଜ୍ ଅଛି, ଷ୍ଟ୍ରୋକ୍ ଅଛି, ତାକୁ ଆମ ଭଳିଆ ପିମ୍ପୁଡ଼ି ବୁଝିବା ପାଇଁ ସକ୍ଷମ ନୁହଁ। ସିଏ ବିଶ୍ୱ ରାଜନୀତିରେ ଯେମିତି ଭାବରେ ଇଏ ସମସ୍ତେ କହିଲେ ବୋଧେ ରୁଷିଆ ପଛରେ ଗୋଡ଼ାଣି ହେଇକି ପଳେଇବ କିଏ, ବିଜେପି ନାଇଁ ନରେନ୍ଦ୍ର ମୋଦି। କିନ୍ତୁ ଗଲେ କି? ଗଲେନି।
ବାଲାନ୍ସ ହେଇକି ଅଛନ୍ତି।
ନାଇଁ, ସେଟା ତାଙ୍କ ଷ୍ଟ୍ରୋକ୍। ଭାରତବର୍ଷକୁ ପରମ ବୈଭବଶାଳୀ ରାଷ୍ଟ୍ର କରିବା ପାଇଁ, $5 ଟ୍ରିଲିୟନ୍ ଦେଶ କରିବା ପାଇଁ ସେ ପ୍ରଭୁ ଦେଲେନି ସୁଯୋଗ। ଏଇ ଯେଉଁ ମହାମାରୀ ଆଉ ପୁଣି ଯୁଦ୍ଧଟା ହେଇଗଲା।
ନା, ମହାମାରୀ ଆଗରୁ ବି ଅର୍ଥନୀତିର ଅବସ୍ଥା ଭଲ ନଥିଲା।
ନା,
ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ କାଳରେ।
ଖରାପ ନଥିଲା। ଆଉ ଆର ଗ୍ରୋଇଂ।
ନାଇଁ, ଭଲ ନଥିଲା।
ନାଇଁ, GDP
2019 କଥା ଆପଣ ଦେଖିବେ, ଭଲ ସ୍ଥିତି।
GDP ସେତେବେଳେ ବି 7 ପାଖାପାଖି ଥିଲା।
ଭୋଟ ଦ୍ୱାରା।
ପ୍ରୋପାଗାଣ୍ଡା ଗୁଡ଼େ ହେଉଛି, କିନ୍ତୁ ଆର୍ଥିକ ସ୍ଥିତି ସେତେ ଭଲ ଯାହା ସବୁ ରିପୋର୍ଟ ଆସୁଛି ଆମେ ପଢୁଛୁ, ଦେଖୁଛୁ।
ଆପଣ କହିବେ ମୁଁ ନା, ବହୁତ କଥା ଯାହା ଆସୁଛି ମିଡ଼ିଆରେ।
କିନ୍ତୁ ସେଇ ଯୋଉ ଷ୍ଟ୍ରୋକ୍ ଯୋଉଟା ଆପଣ କହୁଛନ୍ତି, ଅମିତ ଶାହ, ନରେନ୍ଦ୍ର ମୋଦି ଯୋଉଟା ହୁଏତ ଜାତୀୟ ସ୍ତରରେ ଦଉଛନ୍ତି ବା ଅନ୍ତର୍ଜାତୀୟ ସ୍ତରରେ ଦଉଛନ୍ତି, କିନ୍ତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଆପଣଙ୍କୁ ଯେମିତି ଷ୍ଟ୍ରୋକ୍ ଦେଇ ଆସୁଛନ୍ତି 22 ବର୍ଷ ହେଲା, ଆପଣ ସେଠି ପୁରା ସେଥିରେ ଆପଣଙ୍କ ଅବସ୍ଥା ଚେପା।
ଆପଣ କାହିଁକି ନାଇଁ, ଆପଣ ଯେତେ ମୋତେ ଚେପା କରିବାକୁ ଚାହିଁଲେ ବି
ମୁଁ କଣ କରିବି? ଆପଣ ତ ନିଜେ ଗୋଡ଼ରେ କୁରାଢ଼ି ମାରିକି ବସିଛନ୍ତି ଓଡ଼ିଶାରେ।
ନାଇଁ, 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 ଆମର ଯେଉଁ କଥାବାର୍ତ୍ତା ହେଉଛି, ଏଥିରେ ଆପଣ ହିଁ ମୋତେ ଚେପା କରିବା ପାଇଁ ଚାହୁଁଛନ୍ତି।
ନାଇଁ, ମୁଁ ପ୍ରଶ୍ନ ପଚାରୁଛି, ଯାହା ସାଧାରଣରେ ଚର୍ଚ୍ଚା ହଉଛି, ପବ୍ଲିକ ମନରେ ଯୋଉ ପ୍ରଶ୍ନ ସବୁ ଅଛି, ମୁଁ ସେୟା ହିଁ
କିନ୍ତୁ ମୁଁ ନାଇଁ, ମୁଁ ଚେପା ହେବା ଲୋକ ସିଏ କଠିନ ଲୁହା ହେଲେ ମୁଁ ଏମିତିକା ଫାଇବରରେ ତିଆରି ହେଇଛି, ମୁଁ ଚେପା ହେବିନି। ବାଡ଼େଇ ଦେଲେ ପୁଣି ଠିଆ ହେଇଯିବ।
ଆପଣ ବଙ୍କା ହେଇକି ପୁଣି ଠିଆ ହେଇଯିବେ।
କାରଣ ଆମେ ଗୋଟେ ମିଶନରେ ପଲିଟିକ୍ସରେ ଅଛୁ ସନ୍ଦୀପ। I have left administrative.
କ'ଣ ସେ ମିଶନ?
ଟୁ ଗ୍ଲୋରିଫାଏ ଇଣ୍ଡିଆ, ଭାରତବର୍ଷକୁ ଏକ ଯଶସ୍ୱୀ ରାଷ୍ଟ୍ରରେ ପରିଣତ କରିବା ଏବଂ ସବା ତଳ ପାହାଚରେ ଦ୍ରୌପଦୀ ମୁର୍ମୁ କିଏ? ଧନଖଡ଼ ମଧ୍ୟ ଗୋଟେ ସାଧାରଣ ପରିବାରରୁ। ସିଏ ସିନା ରାଜ୍ୟପାଳ ଏମିତି ହେଇକି MP, MLA ହେଇଯାଇଥିଲେ, କିନ୍ତୁ they belong to very proletariat class ଏବଂ ତାରି ଭିତରୁ ଦ୍ରୌପଦୀ ମୁର୍ମୁ ଗୋଟେ ଏକ୍ଜାମ୍ପଲ୍।
ସେଇ ନାଇଁ, ସେଇ ଏକ୍ଜାମ୍ପଲଟା କିଏ ଅସ୍ୱୀକାର କରିବେ?
ଆପଣ ତାକୁ ଅସ୍ୱୀକାର କରିବେ? ନାଇଁ,
ସେଇ ଏକ୍ଜାମ୍ପଲ ଯେତେବେଳେ ଆପଣଙ୍କର ଦ୍ରୌପଦୀ ମୁର୍ମୁ, ଯେତେବେଳେ ଆପଣଙ୍କ ଦଳ ରାଷ୍ଟ୍ରପତି ପାଇଁ ପ୍ରାର୍ଥୀ ଚୟନ କଲେ, ଘୋଷଣା କଲେ, କିନ୍ତୁ ତାପରେ ଆମେ ଦେଖିଲୁ ନବୀନ ପଟ୍ଟନାୟକ ଟ୍ୱିଟ୍ କଲେ କି ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ଆଲୋଚନା କରିକିରି, କାରଣ ଗୋଟିଏ ମୁଖ୍ୟମନ୍ତ୍ରୀ ଏଇଭଳିଆ ଟ୍ୱିଟ୍ କଲେ କି ପ୍ରଧାନମନ୍ତ୍ରୀ ତାଙ୍କ ସାଙ୍ଗେ ବିଚାର ବିମର୍ଶ କରି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରିଛନ୍ତି। ତାପରେ ଆମେ ଦେଖିଲୁ ବିଜୁ ଜନତା ଦଳ ନେତାମାନେ, ବିଜୁ ଜନତା ଦଳ ମନ୍ତ୍ରୀମାନେ, ମୁଖ୍ୟମନ୍ତ୍ରୀ ଖୋଦ୍ ଯେଉଁ ଭଳିଆ ଟେକ୍ ଓଭର କରିନେଲେ, ସେଠି ଆପଣମାନେ ବହୁତ ପଛରେ ପଡ଼ିଗଲେ। ମୋର ପ୍ରଶ୍ନଟା ସେୟା ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, କିନ୍ତୁ ବିଷ୍ଣୁ ସେଠୀ ଆଉ ଯେତେ ନେତା ଅଛନ୍ତି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର, ସେମାନେ ଏମିତି ବ୍ୟାକଗ୍ରାଉଣ୍ଡରେ ରହିବେ ସବୁବେଳେ?
ନାଇଁ, କାହିଁ ବ୍ୟାକଗ୍ରାଉଣ୍ଡ ରହିବେ?
ବ୍ୟାକଗ୍ରାଉଣ୍ଡ ତ ରହିଲେ, ଦେଖିଲୁ।
ନାଇଁ, ନାଇଁ, ଆଜି
ଦ୍ରୌପଦୀ ମୁର୍ମୁ ଯେତେବେଳେ ଆସିଲେ ବିଧାନସଭା, ଆପଣ ସବୁ ବ୍ୟାକଗ୍ରାଉଣ୍ଡ।
ଆପଣ ଓଡ଼ିଶା ପାଇଁ ଭାରତୀୟ ଜନତା ପାର୍ଟିର ଯେତିକି ଆଗ୍ରହ, ଅନୁଗ୍ରହ ଏବଂ ସମବେଦନା ଅଛି, ଭାରତବର୍ଷର 75 ବର୍ଷ ସ୍ୱାଧୀନତା ଭିତରେ କେବେ ଦେଖିନଥିବେ। ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ, ଜଣେ ରାଜ୍ୟପାଳ, ଦୁଇ ଜଣ ଥିଲେ ପୁଣି ଭାରତବର୍ଷର ସର୍ବୋଚ୍ଚ ନାଗରିକ, ଫାର୍ଷ୍ଟ ସିଟିଜେନ୍, ଇଏ ପଦବୀକୁ ପହଞ୍ଚିବା। ଆଜି ଆପଣ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ହେଡ଼୍ କହିବେ ମୃତ୍ୟୁଞ୍ଜୟ ମହାପାତ୍ର ଓଡ଼ିଆ।
ବହୁତ ଓଡ଼ିଆ ଲୋକ ଭଲ ଭଲ ପଦବୀ ପାଇଛନ୍ତି।
ପାଞ୍ଚଶହ 42 ସିଟ୍।
କିନ୍ତୁ ଓଡ଼ିଶାରେ ଆପଣ ଜନସମର୍ଥନ ପାଉନାହାନ୍ତି, ଭୋଟ ପାଉନାହାନ୍ତି।
ନାଇଁ।
ମୁଁ ସେ କଥା କହୁଛି।
ସେ କର୍ଣ୍ଣେଲ ଜଣେ ଓଡ଼ିଆ ହଉ, ମେଟ୍ରୋଲୋଜିକାଲ ହଉ ବା ଆପଣଙ୍କର ପ୍ରଧାନମନ୍ତ୍ରୀ ଦପ୍ତରର ମୁଖ୍ୟ ପ୍ରମୋଦ ଦାସ ହୁଅନ୍ତୁ, ଗିରୀଶ ମୁର୍ମୁ ହୁଅନ୍ତୁ କି ଆରବିଆଇର, ଏଭଳିଆ କେବେ ଭାବିଥିଲେ ଆପଣ? କେବେ ଥରେ ବିବେକକୁ ପଚାରି କହିଲେ?
ନାଇଁ, ସେ ସବୁ କେନ୍ଦ୍ର ସରକାର ସବୁ ପଦପଦବୀ ବହୁତ ଲୋକ ଓଡ଼ିଶାରେ ଅଛନ୍ତି ଭଲ ପଦପଦବୀ।
ନାଇଁ, ନାଇଁ, ନାଇଁ। ଇଏ ସବୁ କିଏ? ନାଇଁ, ନାଇଁ, ଆପଣ
ମୋର ପ୍ରଶ୍ନଟା ହେଲା ଆପଣଙ୍କୁ କି ଏତେ ସବୁ ସତ୍ତ୍ୱେ କିନ୍ତୁ ଓଡ଼ିଶାରେ ଆପଣ ସେଭଳିଆ ଭୋଟ ପାଉନାହାନ୍ତି। ଆପଣ ଏବେ ପଞ୍ଚାୟତ ନିର୍ବାଚନ ଗଲା, ପୌର ନିର୍ବାଚନ ଗଲା, ଆପଣ କାହିଁ ସମର୍ଥନ ପାଉନାହାନ୍ତି?
ଭୋଟ ପାଇବା ଭୋଟ ପାଇବା ପାଇଁ କସ୍ମିନ କାଳେ ବିଜେପିର କାର୍ଯ୍ୟକର୍ତ୍ତା ଲାଳାୟିତ ନୁହନ୍ତି, କ୍ଷମତା ପାଇଁ ବି ମଧ୍ୟ।
ଆପଣ ରାଜନୀତି କରୁଛନ୍ତି, ଭୋଟ ରାଜନୀତି କରୁଛନ୍ତି, ନିର୍ବାଚନ ଲଢୁଛନ୍ତି, କହୁଛନ୍ତି ଆମେ ଲାଳାୟିତ ନୁହେଁ। ତାହେଲେ ଆପଣ ହାରିବା ପାଇଁ କଣ ନିର୍ବାଚନ ଲଢନ୍ତି?
ନାଇଁ, ହାରିବା ପାଇଁ ନୁହେଁ, to establish our principle, our ideology.
କୋଉଠି ଆପଣ ଏଷ୍ଟାବ୍ଲିଶ ହଉଛନ୍ତି ଯେତେବେଳେ ଆପଣ ନିର୍ବାଚନରେ ଭଲ ପ୍ରଦର୍ଶନ ହଉନି?
ନା, ଆମେ କରୁଛୁ। ନାଇଁ, ଆପଣ ମୋଦିଙ୍କର ଯୋଉ 304 ସାଂସଦ ଅଛନ୍ତି, ଆମ ଯୋଗଦାନ କ'ଣ ଖରାପ ଅଛି କି?
ଆପଣ ଦେଖୁନାହାନ୍ତି, ଏବେ ନିର୍ବାଚନ ଗଲା, ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ।
ଆମର ଭୋଟ ପରସେଣ୍ଟେଜ କ'ଣ ଖରାପ ଅଛି କି? ମୁଁ ଆପଣଙ୍କୁ କହିଦେଉଛି ସନ୍ଦୀପ ବାବୁ, ରାଜନୀତିରେ ଗୋଟିଏ କାରଣ ପାଇଁ ସନ୍ଦୀପ ବାବୁ ସଫଳତା କି ବିଫଳତା ମିଳେନି। ମୋ ଜୀବନରେ ମାତ୍ର ମୁଁ ଦୁଇଥର ବିଧାୟକ ହେଇଛି, ଦୁଇଥର ପାର୍ଲାମେଣ୍ଟ ଲଢ଼ିଛି, ହାରିଛି, ଚାରିଥର ଆଉ ହାରିଛି ବିଧାୟକ। ମୋତେ ବହୁତ ବି ଅଫର୍ ଆସିଛି, ବହୁତ କଥା ଏପର୍ଯ୍ୟନ୍ତ ବି ଚାଲିଛି, କିନ୍ତୁ ଆମେ ଯେଉଁ
ଆପଣ ଦଳ ଭିତରେ ଅଛନ୍ତି, କିନ୍ତୁ ମୋର ଯୋଉ ପ୍ରଶ୍ନଟା ଆପଣ ସେଟା ଟିକେ ହୁଏତ ବାହାର ହେଇ ଦଉଛନ୍ତି ଯେ ଓଡ଼ିଶାରେ ଖାସ କରି ଏ ଯୋଉ ରାଷ୍ଟ୍ରପତି ନିର୍ବାଚନ ପରେ ଆମେ ଯାହା ଏବେ ଅନୁଭବ କରୁଛୁ, ଯାହା ଚର୍ଚ୍ଚା ହଉଛି
Debate। ନାଇଁ, it is your presumption.
ମୁଁ ତ what is being publicly discussed, ଗୋଟେ ଡେରିକ୍ ଓବ୍ରେନ୍ ଭଳିଆ ନେତା ବି ଏଭଳିଆ ଗୋଟେ ମନ୍ତବ୍ୟ ଦେବା ଜାତୀୟ ସ୍ତରର ନେତା ଜଣେ କହିଲେ।
ଶୁଣିକି କିଏଟା ଗୋଟେ ନେତା କୋଉଠି ହେଲା? ଡେରିକ୍ ଓବ୍ରେନ୍ ଗୋଟେ ନେତା।
କିନ୍ତୁ ଯାହା ଓଡ଼ିଶାରେ ନା, କିଏ ନେତା ନୁହନ୍ତି।
ତାଙ୍କ ଦଳର ମମତା ବାନାର୍ଜୀ ନେତା ନା? ବର୍ତ୍ତମାନ କ'ଣ କଲେଣି ସେ?
ନାଇଁ, ଆପଣ ଦେଖନ୍ତୁ, ଆପଣ ଯାହା ଚର୍ଚ୍ଚା ହେଉଛି, ଆପଣ ଦଳର ନେତାମାନେ ବି ପ୍ରାଇଭେଟଲି ସେଇଟା ଆକ୍ସେପ୍ଟ କରୁଛନ୍ତି କି ଆପଣ ବିଜୁ ଜନତା ଦଳକୁ ଓଡ଼ିଶାରେ ଆଉ ଲଢ଼ିବା ଭଳିଆ ଗୋଟେ ସ୍ଥିତିରେ ନାହାନ୍ତି।
ନା, ମୁଁ ଏକମତ।
କେମିତି ଲଢ଼ିବେ? ଆପଣ ଟାଣକିରି କହିବାକୁ ବି ଡରୁଛନ୍ତି।
ଆପଣ ଶୁଣନ୍ତୁ।
ନବୀନ ପଟ୍ଟନାୟକ ଆପଣ ଟାଣକିରି କହିବେ?
କି ବିଧାନସଭାରେ କେତେ କୁହନ୍ତି କି?
କହିପାରିବେ ତାଙ୍କ କୋଉଠି ଆପଣ ସମସ୍ତେ ଢୋକି ଢୋକି କହୁଛନ୍ତି। ଆପଣ ନେତା ପରା ତାଙ୍କ ସାଙ୍ଗେ ଲଞ୍ଚ କରୁଛନ୍ତି, ମିଟିଂ କରୁଛନ୍ତି, ଆଲୋଚନା।
ଆରେ ନାଇଁ, ବିଷ୍ଣୁ ସେଠି ଆଙ୍ଗୁଳି ଉଠେଇକି ସାମ୍ନା ସାମ୍ନି କୁହେ। ଏବେ ଆପଣ ଯଦି ବାଇଟ୍ ଦେଖୁଥିବେ, ସବୁ କଥାରେ ଆମର ଆଟାକ୍ ଅଛି ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ, ଆମ୍ବଟାକୁଆ ପାଇଁ, କୁନ୍ଦୁଲି ପାଇଁ, ବେବିନା ପାଇଁ, ନଗଡ଼ା ପାଇଁ, ଯେତେବେଳେ ଆବଶ୍ୟକତା ହେଇଛି।
ମଝିରେ ଟିକେ ଆଟାକ୍ ଥିଲା, ତାପରେ ପୁଣି ଟିକେ କମି କମି ଯାଉଛି।
ସେଟା ଗୋଟେ ଟ୍ରେଣ୍ଡ ହୁଏ ପଲିଟିକ୍ସରେ। ତାକୁ ଆପଣ କହିବେ ଯେ ଗୋଟେ ସିମେଟ୍ରାଇଜ୍ ହେଇକି ରହିବ, it's not like that. ଏଇଟା ଡାଉନ୍ ହେବ, ପୁଣି ଅପ୍ ହେବ, ପୁଣି ଡାଉନ୍ ହେବ, ଅପ୍ ହେବ, ତାର ଗୋଟେ ଗ୍ରାଫ୍ ଅଛି।
ଏବେ ଟିକେ ଡାଉନ୍ ଚାଲିଛି।
ଆପଣ ଦେଖନ୍ତୁ, କେବଳ ଓଡ଼ିଶାରେ ଏ କଥା ନୁହେଁ। ଆପଣ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଫଡ଼ନବିସ, ସେ ବର୍ତ୍ତମାନ କ'ଣ ଡେପୁଟି ଚିଫ୍ ମିନିଷ୍ଟର। ଆପଣଙ୍କ ସେଠି ବିଜେପି ଚାଲିଗଲା? ନୋ। ଆପଣ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ତ ଏଇଟାକୁ ପଲିଟିକାଲ ଅପରଚୁନିଜିମ୍ ବି କୁହାଯାଏ ଅଲଗା ଭାଷାରେ।
Opportunity, political strategy.
ଆପଣଙ୍କ ଷ୍ଟ୍ରାଟେଜି କ'ଣ? ବିଜୁ ଜନତା ଦଳକୁ ଉପରେ ଟେକିକି ଆପଣ ତଳକୁ ରହିବେ, ଏଇଟା ବିଜେପିର ଷ୍ଟ୍ରାଟେଜି।
କ'ଣ ଗୋଟେ ହେଇପାରେ। ନାଇଁ, କ'ଣ ହେଇପାରେ? ଛୁଆଟାକୁ ଯେତେବେଳେ ପୁରା ଉପରୁ ଟେକିଦେବେ, ଛୁଆଟା ସେତେବେଳେ ଭଲ କି ଖରାପ ହେବ, ତାପରେ ଆପଣ ହାତ ଛାଡ଼ିଲା ପରେ ଜାଣିବେ ନା।
22 ବର୍ଷ ହେଲା ଆପଣ ହାତ ଛାଡ଼ି ପାରୁନାହାନ୍ତି।
22 ବର୍ଷରୁ ଆପଣଙ୍କର 2004ରୁ 14, 10 ବର୍ଷ ମାଇନସ୍ ମନମୋହନ ସିଂ, ସୋନିଆ ଗାନ୍ଧୀ, କଂଗ୍ରେସ, ୟୁପା ସରକାର ଯେଉଁ ରହିଲା, ତାକୁ ମାଇନସ୍ କରନ୍ତୁ। 22ରୁ 10 ଗଲେ ଆଉ ରହିଲା 12। 12ରୁ ଆମେ ସାଙ୍ଗରେ ଥିଲୁ 9 ପର୍ଯ୍ୟନ୍ତ। 3 ବର୍ଷ ଆମେ ତାଙ୍କୁ ଅପରଚ୍ୟୁନିଟି ଦେଇଛୁ।
ଏବେ ଯାହା ଦେଖୁଛୁ, ଏଇ ଯେଉଁ 3 ବର୍ଷ 19ରୁ 22, ଏଠି ଯେଉଁଭଳିଆ ଆପଣ ଗୋଟେ ଆପଣଙ୍କର ଚାଲିଛି ଗୋଟେ ମାନେ ଆପଣ ଦିଲ୍ଲୀରେ ବନ୍ଧୁ, ଏଠି ବିରୋଧୀ, ଏଇ ଯେଉଁ ଟାଇପ୍ର ରାଜନୀତି ଚାଲିଛି, ଏଇଟା ଆପଣ ନିଜେ ଆପଣ ମାନେ ସତ କଥା କୁହନ୍ତୁ, ଆପଣ ଅନୁଭବ କରୁନାହାନ୍ତି ଆପଣଙ୍କ ଦଳର କ୍ଷତି ହେଉଛି ଓଡ଼ିଶାରେ?
ଦେଖିଏ। Last ନାଇଁ, ଶୁଣନ୍ତୁ।
ହୁଏତ ଜାତୀୟ ସ୍ତରରେ ଆପଣ ବେନିଫିଟ୍ ପାଉଥାଇପାରେ ଦଳ, କାରଣ ବିଜୁ ଜନତା ଦଳ ଆପଣଙ୍କୁ ସଂସଦରେ ଆପଣଙ୍କୁ
ନାଇଁ, ଯଦି କ୍ଷତି ହେଉଥିବ ସନ୍ଦୀପ ବାବୁ, ଆପଣଙ୍କ ଲାଙ୍ଗୁଏଜରେ ମୁଁ ରାଜି, ଯଦି ରାଷ୍ଟ୍ରର ଉନ୍ନତି ହେଉଥିବ, ଦେଶର ଅସ୍ତିତ୍ୱ ପରିପ୍ରକାଶ ହେଉଥିବ। ଯେତେବେଳେ ଆପଣ ଦେଖନ୍ତୁ, ମୁଁ ଅନେକ ସମୟ କହିଛି, ଯଦି ବିଜେପି ମହୋଦଧି ସାଗର ହୁଏ, ବିଜେଡ଼ି ହେଉଛି ଗୋଟେ ଚିଲିକା ହ୍ରଦ। You should not compare it and you should not apprehend that Chilika lake once upon time will grasp that Mahadadi. No, never possible.
ଓଡ଼ିଶାରେ ଯେଉଁ ଅଞ୍ଚଳରେ ଚିଲିକା ଅଛି, ସେଇଠି ଆପଣଙ୍କୁ ଗ୍ରାସ କରିଦେଉଛି।
ନାଇଁ, ହେ କୂଳକୁ ଟିକେ ଭେଦେଇ ଦେଉଛି ବେଳେବେଳେ।
କୂଳ ଲଙ୍ଘିକି କୁଆଡ଼େ ଗଲା, ଭେଦଉଛି ବୋଲି କାହିଁ?
ଯେତେବେଳେ ଆସୁଛି। ନାଇଁ ତ, ପୂର୍ଣ୍ଣିମା, ସଂକ୍ରାନ୍ତି ସବୁ ଆସେ, ସାମୁଦ୍ରିକ ଜଳ ଢେଉଟା ବଢ଼ିଯାଏ। ସେଇ ଢେଉକୁ ଦେଖି ଆପଣ ଆକ୍ତା ମାକ୍ତା ହେଉଛନ୍ତି।
ଅମାବାସ୍ୟା ଆସିଲା ଭଳିଆ ପରିସ୍ଥିତି ହେଇଛି ବିଜେପିର ଓଡ଼ିଶାରେ କି ଆଉ ଆପଣ ପୁରା ଏମିତି ଉଭେଇ ଗଲା ଭଳିଆ।
ଆମେ ଆରେ, ଏଇ ଅମାବାସ୍ୟା ପରେ ପୁଣି ଚନ୍ଦ୍ରମା ଆସିବ, ଆପଣ କାହିଁକି ସେଥିରେ ବ୍ୟସ୍ତ ହେଉଛନ୍ତି?
2024ରେ ମେଣ୍ଟ ହେଇପାରେ କି?
ମେଣ୍ଟ ହେଲେ କିଏ ମନା କରିବ କି? ଆମ ଅସ୍ତିତ୍ୱ ତ ଆମେ ଦେଖିବୁନି, ଆମେ ରାଷ୍ଟ୍ରର ଅସ୍ତିତ୍ୱ ଦେଖିବୁ। ରାଷ୍ଟ୍ରର ହିତ ପାଇଁ ନରେନ୍ଦ୍ର ମୋଦିଙ୍କ ଛାଡ଼, ଲାଲକୃଷ୍ଣ ଆଡ଼ଭାନୀ ଭଳିଆ ଲୋକ ସିଏ ନୀରବ ହେଇଗଲେ। ରାଷ୍ଟ୍ରର ହିତ ପାଇଁ ଫଡ଼ନବିସ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ହେଲେ। ଇଏ ହେଉଛି ରେକର୍ଡ଼।
ତ ରାଷ୍ଟ୍ରର ହିତ ପାଇଁ ଯଦି ମେଣ୍ଟ ହୁଏ, ଆପଣ ବଡ଼ ଭାଇ ବୋଲି ବିଜୁ ଜନତା ଦଳକୁ ଓଡ଼ିଶାରେ ଗ୍ରହଣ କରିକି ପୁଣି ଯୋଉ ଭଳିଆ ପରିସ୍ଥିତି ଥିଲା 2009 ପୂର୍ବରୁ, ସେଇଭଳିଆ ସ୍ଥିତି ଦେଖିବାକୁ ମିଳିପାରେ।
ବାହାଘର ବେଳେ କିଏ ଆସିକି ଆଗର ବର ଆଗର ନାଚିବ, ଆମେ କ'ଣ ତାକୁ ଠିକା ନେଇଛୁ? ସେ ଟୋକା ଭଳିଆ ନାଚିବେ, ତାପରେ ପୁଣି ବାହାଘର ସରିଲା ପରେ ସବୁ ମୁଁ ଖାଇସାରିକି, ଭୋଜି ଖାଇସାରି ପରେ ପଳେଇ ଆସିବେନି।
ପଳେଇ ଆସିବେ। କିନ୍ତୁ ଆପଣ ଆଗରୁ ଆପଣ ବହୁତ ଟାଇମ୍ରେ ସ୍ପଷ୍ଟ ମତ ଦିଅନ୍ତି। ଆପଣ ଆଗରୁ ଯୋଉ ବ୍ୟୁରୋକ୍ରାଟିକ୍ ଶାସନ ଚାଲିଛି ବୋଲି ଓଡ଼ିଶାରେ ଆପଣ କହୁଥିଲେ।
ନାଇଁ, ଏବେ ବି ତ କହିଛି, କାଲି ତ କହିଛି।
ଆପଣ ଗୋଟେ ଆଗରୁ ଷ୍ଟେଟମେଣ୍ଟ ବି ଦେଇଛନ୍ତି, କାରଣ ବିଜୁ ପଟ୍ଟନାୟକ ଗୋଟେ ଟାଇମ୍ରେ ଯୋଉ ମାଡ଼ ତତ୍ତ୍ୱ କଥା କହୁଥିଲେ, ଅଫିସରମାନଙ୍କୁ ମାଡ଼ ହେଲେ, ଆପଣ ବି ସେଇ କଥାଟି କୁହନ୍ତି।
ମୁଁ ବିଜୁ ପଟ୍ଟନାୟକ ଫଟୋ ସେଇଥିପାଇଁ ରଖିଛି, ସାହସୀ ଓଡ଼ିଆ ବୋଲି। ମୋର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭ୍ୟୁ ବି ଅଛି ନା।
ମୁଁ ତ ରାଷ୍ଟ୍ରପତି ବା ଦଳ ପ୍ରତି ବା ସବୁ ପ୍ରତି 100% ସମର୍ପିତ ନୁହେଁ। ଖାଲି ରାଷ୍ଟ୍ର କହିବ ମୁଁ ମୋ ପୁଅକୁ ଝିଅକୁ ହାଣି ପକା, ମୁଁ କ'ଣ ଇଏ ନା କ'ଣ ହାଣି ପକେଇବି? ମୁଁ ତ ପରଶୁରାମ ନୁହେଁ, ବାପା କଥା ମାନିବି। ଆମେ ରାଷ୍ଟ୍ରପତି 90 କି 95, ଆଉ 5-10 ରହିବ।
ନିଜ ସେ ନିଜ ମତଟା ଆପଣ ଗୋଟେ ମାନେ ଟିକେ ବାଟ ରଖିଛନ୍ତି, ଦରକାର ପଡ଼ିଲେ ହୁଏତ ବିଜୁ ଜନତା ଦଳ ବି ପଳେଇବେ।
ନିଜ। ମୁଁ କିଏ ମୁଁ?
ଅଫର ଆସିବ ଆପଣଙ୍କୁ?
ଅଫର ଯେଉଁଭଳି ଆସିଛି ଆପଣ ୟେସ୍, ପରିକଳ୍ପନା କରିପାରିବେ।
ଆଗରୁ ଆସିଛି ବିଜେଡିରୁ ଅଫର? କେବେ ଆସିଥିଲା?
2009ରେ ଭାଙ୍ଗିଲା ପରେ।
ଆପଣ ଗଲେନି?
ଯିବାର ଥିଲେ ଏଠି କାହିଁ ବସିଥାନ୍ତି?
ନାଇଁ, ପରେ ଏବେ ଯଦି ଆସିବ ଆଗକୁ ପୁଣି ଥରେ?
ନାଇଁ।
ସେତେବେଳେ ପରିସ୍ଥିତି ବଦଳିଗଲାଣି।
ନାଇଁ। ନାଇଁ, ବିଜେପିକୁ ଜାଣିବା, ବୁଝିବା ଏବଂ ତା ତତ୍ତ୍ୱନିଷ୍ଠ ଜୀବନଧାରାକୁ ବୁଝିବା ଏତେ ସହଜ ନୁହେଁ ସନ୍ଦୀପ ବାବୁ। ରାଷ୍ଟ୍ରର ଅସ୍ମିତା କ'ଣ ସେଟା ରାମଦାସ ଜାଣିଥିଲେ, ଚାଣକ୍ୟ ଜାଣିଥିଲେ ଏବଂ ଏବେ ନରେନ୍ଦ୍ର ମୋଦି ଜାଣୁଛନ୍ତି।
ସେସବୁ ତତ୍ତ୍ୱ ତ ଠିକ୍ ଅଛି, କିନ୍ତୁ ଓଡ଼ିଶାରେ ଯେଉଁ ଆପଣଙ୍କର ଗୋଟେ 2019 ନିର୍ବାଚନରେ ଯେମିତି ଥିଲା ମିଶନ 120, ଆପଣ ଏବେ 2024ରେ କ'ଣ ମିଶନ ରହିବ? ମିଶନ ବିଜୁ ଜନତା ଦଳ?
ଯିଏ 120 କହିଥିଲେ ସେ ସବୁ ଆସନ୍ତୁ, ତାଙ୍କ କଥା ସେ କହିବେ।
ଦେଖା ସେ ନବୀନଙ୍କ ସାଙ୍ଗେ କଥା ହେଉଛନ୍ତି, ଆପଣମାନଙ୍କ ସାଙ୍ଗେ କଥା
ମୋ କଥା ମୁଁ ତ ନ ହଉ, ମୁଁ କେମିତି ବେମାର ଭଲ ହେବି ମୁଁ ବ୍ୟସ୍ତ, ମୁଁ କେମିତି କହିବି 120 କି ଆଉ କ'ଣ?
ଆପଣ ରାଜନୀତି ଛଡ଼ା ଆପଣ ଜଣେ ସାହିତ୍ୟିକ, ଆପଣ ଭଲ କବିତା ବି ଲେଖନ୍ତି। ଆପଣ ଆଗରୁ କବିତା ମାଧ୍ୟମରେ କେବେ କେବେ ଆପଣ ଟିକେ, ଆମେ ଶୁଣିଛୁ ଆପଣ ଟିକେ ହୁଏତ ସରକାରକୁ ସରକାରକୁ ବି ଟିକେ ସାଟାୟାର କରନ୍ତି।
Satire କରନ୍ତି।
ଆମକୁ ସେମିତି ଗୋଟେ କିଛି କବିତା ଆଜି ଦର୍ଶକମାନଙ୍କ ପାଇଁ ଆପଣ ଟିକେ ଯଦି ରିସାଇଟ୍ କରନ୍ତି।
ଏ ପ୍ରଧାନମନ୍ତ୍ରୀ ବୀମା ଯୋଜନା ଘୋଷଣା ହେଇନଥିଲା ସେତେବେଳେ, ଆପଣ ମନେ ଥିବ ସନ୍ଦୀପ ବାବୁ, ପଶ୍ଚିମ ଓଡ଼ିଶାରେ ଖଗେଶ୍ୱର ଲାକ୍ରା ପାଖରୁ ଆରମ୍ଭ କରି ବହୁତ ଲୋକ ହିଡ଼ ମୁଣ୍ଡରେ ଆତ୍ମହତ୍ୟା କରୁଥିଲେ। କିନ୍ତୁ ମୁଁ ଏଇଥିପାଇଁ ବିଜେପି ଯେ ସେ ଆତ୍ମହତ୍ୟା ଆଉ ସେ ପରିମାଣ ଗୋଟେ ଗୋଟେ ଅକେଜନ୍ ହେଉଛି, ବେଳେ ଟ୍ୱିଷ୍ଟ କରିଦେଉଛନ୍ତି, ଏଇ ଇଏ ଆତ୍ମହତ୍ୟା କରିଛି ଏଇଥିପାଇଁ। କିନ୍ତୁ ପ୍ରକୃତରେ ଚାଷୀ ଇଏ ସେ ଆତ୍ମହତ୍ୟା କରୁନି, କାରଣ ତାକୁ ଯେଉଁ ଚାଷ ଫସଲ ବୀମା ଯୋଜନା ଇନ୍ସୁରାନ୍ସ ଦିଆଗଲା। ମୁଁ ବିଜେପୁର ବାଇ ଇଲେକ୍ସନ୍ ଯାଇଛି, କୌଣସି ପରିବାର ନାହିଁ ଯିଏକି 10 ଲକ୍ଷରୁ 15 ଲକ୍ଷ ଟଙ୍କା ନ ପାଇଛି। ତାଙ୍କର ସେଠି ଚାଷ ହେବ ମାନେ ଟମାଟୋ ହେବ ଯଦି ସେଠି ପ୍ରାୟ 50,000 ହେକ୍ଟର ଜମି ଚାଷ ହେବ।
ସେଇଟା ବି ଗୋଟେ ବଡ଼ ରାଜନୈତିକ ପ୍ରସଙ୍ଗ, କେତେବେଳେ କିଏ ରାଜନୈତିକ ଫାଇଦା ପାଇଁ ବି ବିଭିନ୍ନ ପ୍ରକାର ଯେଉଁ କହିଲେ ଟ୍ୱିଷ୍ଟ କରନ୍ତି ବିଭିନ୍ନ ଦଳ। କିନ୍ତୁ ଆପଣଙ୍କ ଦଳ ବି କେତେବେଳେ କରେ, ଅଲଗା ଦଳମାନେ ବି କେତେବେଳେ କରନ୍ତି।
ପରିବାର ଏବଂ ଚାଷୀଙ୍କ ଭିତରୁ ଆସିଥିବା ଦୃଷ୍ଟିରୁ ମୁଁ ଅନେକ ସମୟରେ ମୋ ପ୍ରତିବଦ୍ଧତା ଏବଂ ସମ୍ବେଦନଶୀଳତା ସେଇ ଡାଉନ୍ ଟ୍ରଡନ୍ ଏବଂ ସେଇ ଡାଉନ୍ ଟ୍ରଡନ୍ ଭିତରେ ଅଛନ୍ତି ଆମର ଚାଷୀ କୂଳ। ବର୍ଷା ନାହିଁ ବୋଲି ଚାଷୀର ଆଖିରେ ଲୁହ, ବର୍ଷା ନାହିଁ ବୋଲି କବିର ଛାତିରେ କୋହ। ବର୍ଷା ନଥିଲେ ଅକ୍ଷରମାନ ପାଲଟି ଯାଆନ୍ତି ବୁଣା ଯାଇଥିବା ବିହନ ପରି ଗଜା ମରୁଡ଼ି। ଏ ଯେଉଁ ଅକ୍ଷର ରିଟ୍ରିଭ୍ କରୁଛନ୍ତି ସେ ଗୋଟେ ଗୋଟେ ଗଜା ମରୁଡ଼ି। ହାହାକାରର ହାତୁଡ଼ି ପିଟୁଥାଏ କାଳ ଭୈରବ ହିଡ଼ମୁଣ୍ଡରେ ଚାଷୀକୁ, ରାତିର ମଧ୍ୟମ ପ୍ରହରେ ବି କବିକୁ। ଏ ବିଲକୁ ଯାଉଛି ସିଏ ରାତିରେ ଯେଉଁ କଥାଟା ଆପଣ କହୁଥିଲେ ରାତିରେ ନିଦ ହୁଏନି, ସେ ଆପଣଙ୍କୁ ପ୍ରହରେ ବି ହୁଏ। ମାଲ୍ୟାବନ୍ତ ପାହାଡ଼ର କେଉଁ ପଥର ଚଟାଣରେ ଦେହ ଛୁଇଁ ଛୁଇଁ ମେଘମାନେ ଅସମ୍ଭବ ଇରୋଟିକ୍ ଲାଗୁଥିଲେ ଯେ, ମାଲ୍ୟାବନ୍ତ ପର୍ବତ ମାନେ ମାଲକାନଗିରିର ଯେଉଁଠି ମେଘମାନେ ଭାସି ଯାଉଥିଲେ, କାଳିଦାସ ସେମାନଙ୍କୁ ଦେଖି ତାଙ୍କ ପ୍ରେୟସୀ ପାଖକୁ ବାର୍ତ୍ତା ପଠାଉଥିଲେ ମେଘ ହାତରେ, ସେଇ କଥାଟା କୁହାଯାଇଛି। ମାଲ୍ୟାବନ୍ତ ପାହାଡ଼ର କେଉଁ ପଥର ଚଟାଣର ଦେହ ଛୁଇଁ ଛୁଇଁ ମେଘମାନେ ଅସମ୍ଭବ ଇରୋଟିକ୍ ଲାଗୁଥିଲେ ଯେ କାଳିଦାସ ଦୂତୀ ରୂପେ ନିର୍ବାଚିତ କଲେ ସେମାନଙ୍କୁ, ଆଜି ସେମାନେ ଅନ୍ୟନ୍ୟ ପୂର୍ବା। ଏବେ ପାହାଡ଼ମାନେ ଶ୍ରୀଲଙ୍କା ସହରର ସିଂହଳୀ ବାସିନ୍ଦା। ଏଇଟା ବହୁତ ଆଗରୁ ଲେଖା ହେଇଛି। ପ୍ରତି ମୁହୂର୍ତ୍ତରେ ଯେଉଁମାନଙ୍କ କଲିଜା ଓ କପାଳ ଡିନାମାଇଟ୍ ବିସ୍ଫୋରଣରେ ବାସ୍ୟଚ୍ୟୁତ, ବାସହରା ପାହାଡ଼ମାନେ ପଣ୍ୟବନ୍ଦୀ ଭାରତୀୟ ନର୍ସମାନଙ୍କ ପରି ରାଜରାସ୍ତାର କ୍ରସ୍ ପାଖରେ। ରାଜଧାନୀର ପ୍ରତି କୋଠା, ରାସ୍ତା, କଲଭର୍ଟମାନେ ମାଲ୍ୟାବନ୍ତ ପାହାଡ଼ର ଅଂଶ ବଂଶ। ଆମେ ଏଇ ଯେଉଁ କୋଠାରେ ବସିଛନ୍ତି, ତଳେ ବସିଛନ୍ତି, ସେଠି ଯେଉଁ ବାଲି, ସେ ବାଲିଟା କେଉଁଠୁ ଆଇଲା? ସେ ପାହାଡ଼ ଭାଙ୍ଗିଲା ପରେ ଡିନାମାଇଟ୍ରେ ସେଇଠୁ ଘଷି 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 ବାଲିରେ ପରିଣତ ହେଇଛି। ରାଜମହଲ ଫ୍ଲାଇଓଭର ବ୍ରିଜ୍ର ନିରୋଳା ମୁହୂର୍ତ୍ତରେ ପ୍ରେମ ବାଣ୍ଟୁଥିବା ତରୁଣ ତରୁଣୀ ଏବେ ଫ୍ଲାଇଓଭର ଉପରେ ଚାଲିଛି ସେ, ଆପଣ ଜାଣିଥିବେ। ମାନେ ଯେଉଁ ପାହାଡ଼ ଉପରେ ବସିକି କାଳିଦାସ ଦ୍ୱିତୀୟ ରୂପେ ମେଘକୁ ବାଛିଥିଲେ, ସେଇ ପାହାଡ଼ ବାଲି ହେଲା ପରେ ବା ବଡ଼ ବଡ଼ ଖଣ୍ଡ ହେଲା ପରେ ସେଇଟାରେ ଫ୍ଲାଏଓଭର ହେଇଛି। ସେଇଠି ଆମର ତରୁଣ ତରୁଣୀମାନେ ପ୍ରେମ ବାଣ୍ଟୁଛନ୍ତି। କାଳିଦାସ କତୁ ସେଠିକି ଆସିଲା। ରାଜମହଲ ଫ୍ଲାଏଓଭର ବ୍ରିଜର ନିରୋଳା ମୁହୂର୍ତ୍ତରେ ପ୍ରେମ ବାଣ୍ଟୁଥିବା ତରୁଣ ତରୁଣୀ ବୋଧେ କାଳିଦାସଙ୍କ ପରି ନୁହନ୍ତି, ବୁଝୁଥିବେ ତାପରେ। ଆଉ ଏକା ଏକା ଜନପଦ ଛାତିରେ, ସୁତରାଂ କମିଶନରେଟ୍ ପୋଲିସକୁ ଦୋଷ ଦେଇ ଲାଭ କ'ଣ? ମେଘଦୂତମ କାବ୍ୟର ନାୟିକା ପାଇଁ ବିଚ୍ଛେଦରେ ସିଝୁଥିବା କାଳିଦାସ କେବେ ଭାବିଦେବେ କି ଆଷାଢ଼ର 10 ଦିନ ସମାପ୍ତିରେ ବି ବର୍ଷାହୀନ ଉତ୍କଳର ମାଟି, ବର୍ଷାହୀନ ଉତ୍କଳର ମାଟି। ଧାନ ବିକ୍ରି କରି ବାଣୀବିହାରରେ ପାଠ ପଢ଼ୁଥିବା ପୁଅ ପାଇଁ ଟଙ୍କା ପଠାଉଥିବା ଚାଷୀ ବାପର କଷଣ, ରମାଦେବୀ କଲେଜରେ ପଢ଼ୁଥିବା ଭଉଣୀ ପାଇଁ ହରି ପ୍ରଧାନ ରୋହିତର ଗଞ୍ଜଣା, ଘରେ 6 7 ପରାଣୀଙ୍କ କ୍ଷୁଧାର ଯନ୍ତ୍ରଣା, ଫିଥର ପରି ରାଜନେତାମାନଙ୍କର ତୁଚ୍ଛା ଆଶ୍ୱାସନା। ମୁଁ ବି ଅଛି ସେଇ ଶ୍ରେଣୀରେ। ପ୍ରେମ ହସ୍ପିଟାଲଠୁ ଯୁଦ୍ଧକ୍ଷେତ୍ର, ମହାକାଶରେ ବି ହୁଏ। କଂକ୍ରିଟ ଜଙ୍ଗଲର ମାୟାବିନୀ ସହର ବର୍ଷା ହେଉ ବା ନ ହେଉ, ପାର୍କ ଠାରୁ ଫ୍ଲାଏଓଭର, ହୋଟେଲ ଠାରୁ ଆପାର୍ଟମେଣ୍ଟ, ସବୁଠି ଲାଗୁଥିବ ପ୍ରେମ ନାଁରେ ନାନାଦି ହୁନ୍ଦର, ପ୍ରେମ ନାଁରେ ନାନାଦି ହୁନ୍ଦର। ଏଇଟା ହେଲା ଆଧୁନିକ କବିତା ମୋର।
ଆପଣ ଆଗରୁ କବିତା ଲେଖିଛନ୍ତି, ମୁଁ ଯେଉଁଗୁଡ଼ା ଶୁଣିଛି, ଆପଣ ଆଗରୁ ବି ଯେଉଁଗୁଡ଼ା ଆବୃତ୍ତି କରିଛନ୍ତି, ସେଥିରେ ଟିକେ ଆପଣ ସରକାରଙ୍କୁ ଟିକେ ମାଡ଼ କରି କରନ୍ତି।
ହଁ।
ଏବେ ଟିକେ ଆଉ ବୋଧେ ସେଇଟା ଟିକେ ହାଲକା ହେଇଯାଇଛି ଟିକେ।
ନାଇଁ, ନାଇଁ, ନାଇଁ। ନାଇଁ, ସେଟା ହୁଏ କ'ଣ, ଇଏ କବିତାଟା ଏଇଟା ସ୍ପଣ୍ଟାନିୟସ୍, ସେଟା ହେଉଛି ଆପଣଙ୍କର ଆରେଞ୍ଜଡ ଏବଂ ସାଙ୍ଗେ ସାଙ୍ଗେ ଆସୁ, ପୁଣି ସ୍ୱର ବି ଦେବେ, ଏ ଭାରି ଡିଫିକଲ୍ଟ। ମୁଁ ହାରମୋନିୟମ ନା ଶିଖିଛି ନା ମୋ ବଂଶର କେହି।
ସ୍ୱର ଦେଇକି ମୁଁ ଦେଖିଛି ଆପଣ ଆଗରୁ ଟିକେ ମୁଖ୍ୟମନ୍ତ୍ରୀଙ୍କୁ ବି ଟିକେ ଇଙ୍ଗିତ କରି କରିଛନ୍ତି।
ଗାଇଛି। କରିଛି।
ସେଇଟା ଟିକେ ଦୀପଦ ହଉ।
ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନି ଚାଲେ ବାଟରେ ସୁଜନେ ହୋ, ଆଇନି ଚାଲେ ବାଟରେ, ଆଇନି ଚାଲେ ବାଟରେ ସୁଜନେ ହୋ, ଆଇନି ଚାଲେ ବାଟରେ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ ସୁଜନେ ହୋ, ଚାଷୀ ମରେ ଓଡ଼ିଶାରେ, କ୍ଷମତା ନିଶାରେ ମୁଖିଆ ଶୋଇଛି, ଆଇନି ଚାଲେ ବାଟରେ ସୁଜନେ ହୋ, ଆଇନି ଚାଲେ ବାଟରେ।
ଆଗକୁ ଆଉ କ୍ଷମତା ନିଶାରେ ଯେ ଏମିତି କ'ଣ ଆଉ କବିତା ଲେଖା ହବ ନା ନାଇଁ?
କବିକି କେହି ଅଟକେଇ ପାରିବେନି।
ଏଇ ନିର୍ବାଚନ ଯୋଉ ରାଷ୍ଟ୍ରପତି ନିର୍ବାଚନ ପରେ ଆଉ ସେଗୁଡ଼ା ସବୁ ବନ୍ଦ।
ନାଇଁ, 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 ମୋ କଥା ଶୁଣନ୍ତୁ, ମୁଁ ଛୋଟିଆ କବିଟେ କି କବି ନୁହେଁ ମୁଁ କହିପାରିବିନି, ଆପଣ ମୋତେ କହୁଛନ୍ତି, କିନ୍ତୁ ମୁଁ କବିତା ଲେଖେ। ମୋ 2 ଖଣ୍ଡ କବିତା ବହି ପ୍ରକାଶ ପାଇଛି, ପୁଣି ଆଉ 2 ଖଣ୍ଡ ଅଛି। ଏଇ କ୍ଷୁଦ୍ର ଚରିତ୍ରମାନଙ୍କୁ ଆମ କବିତାରେ ସ୍ଥାନ ଦେବା ପାଇଁ ମୁଁ କାହିଁ କୁଣ୍ଠାବୋଧ କରେ?
ହେଲେ ବି ଲେଖିଛନ୍ତି ମଝିରେ ମଝିରେ।
ହଁ, ଲେଖିଛି। କ'ଣ ଏଇ ସାମ୍ବାଦିକ ଫାମ୍ବାଦିକ ସବୁ ଆପଣଙ୍କ ଭଳିଆ କଟାଳ କରିବେ ନା ଗୋଟେ ଗାଁଠୁ ଇଏ କରିବେ, ସେଟା କ'ଣ କରିବୁ? ମୁଁ ତ ସେ ଶ୍ରେଣୀ ନୁହଁ।
ନାଇଁ, ଆପଣଙ୍କର ଗୋଟେ ମାନେ କବିତା ସହିତ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ବି ଅଛି ନା ଆପଣଙ୍କ ନେତାଙ୍କ ଉପରେ କ'ଣ ଲେଖିବେ?
ନାଇଁ, ଉଦ୍ଦେଶ୍ୟ କିଛି ନାହିଁ।
ଆପଣ ଅନ୍ୟ ଦଳର ନେତାଙ୍କ ଉପରେ ଟିକେ କଟାକ୍ଷ କରିକି।
ଆଉ କ୍ଷମତା ନିଶାରେ କୋଉ ମୁଖିଆ ଶୋଇଛି? ମୁଁ କ'ଣ ନରେନ୍ଦ୍ର ମୋଦିଙ୍କୁ କହିଛି?
ସେଇଆ ତ, ମୁଁ ସେଇ କଥା।
ସିଏ ତ ନିଶାଗ୍ରସ୍ତ କେବେ ହୁଅନ୍ତିନି।
ନାଇଁ, ଆପଣ ନରେନ୍ଦ୍ର ମୋଦିଙ୍କ ଉପରେ କ'ଣ ଲେଖିବେ କି? ଆପଣ ଚାକିରିଟା ପଳେଇବ।
ଲେଖିଛି।
ଆପଣ ପ୍ରଶଂସା କରି ଲେଖିବେ ନା ଆଉ କଟାକ୍ଷ କରିବେ?
ଆର ପ୍ରଶଂସା ନ ଯଦି ବିଶ୍ୱରେ ମୁଁ କରିବି କିଏ? ବାଇଡେନ ଚାଲି ଆସିକି ହାତ ମିଳଉଛି, ପ୍ରୋଟୋକଲ ଭାଙ୍ଗି ଦେଉଛି ଟ୍ରମ୍ପ, ଆଉ ମୁଁ କିଏ ନା ମିଶ୍ର?
ତ ଆଗକୁ ଯେଉଁ କବିତା ଲେଖା ହେବ, ଏବେ ଯେହେତୁ ରାଷ୍ଟ୍ରପତି ନିର୍ବାଚନ ପରେ ଆଗକୁ 2024 ନିର୍ବାଚନ ଆସୁଛି, ସେଠି ଓଡ଼ିଶାର ଯିଏ ମୁଖିଆ ତାଙ୍କୁ ଟିକେ ବି ପ୍ରଶଂସା କରି ଲେଖାଯାଇପାରେ।
ନାଇଁ, କବିକୁ ଆପଣ ଆଙ୍ଗୁଳି ଦେଖେଇ କହିବେନି ଏଇଟା କର ସେଇଟା କର, ସିଏ ମାନିବନି।
କିନ୍ତୁ ଯୋଉ ରାଜନେତା ବିଷ୍ଣୁ ସେଠୀ ତାଙ୍କୁ କହିହବ।
ତା ମନରେ ମୁଁ ଏଇ 3 ଦିନ ତଳେ ଲେଖିଲି, ବର୍ଷା ହେଲେ ଛାତିରେ ଗୋଟେ କଦମ୍ବ ଫୁଟେ। କିଛି ଏତେ କ୍ଲିଷ୍ଟତା ନାହିଁ। ମୋତେ ଲାଗିଲା ବର୍ଷା ହେଲେ, ମୁଁ ମୋ ଝରକା ପାଖରେ ଛିଡ଼ା ହେଇଥିଲି, ମୋତେ ଗୋଟେ ବର୍ଷା ହେଲେ ଗୋଟେ କେମିତିଆ ନିଆରା ନିଆରା ଲାଗେ। ମୁଁ ସେଥିପାଇଁ କହିଲି ହୃଦୟରେ ଗୋଟେ ଫୁଲ ଫୁଟେ।
ଏଥିରେ ଆପଣ କିଏ କହିବେ?
କବି ବିଷ୍ଣୁ ସେଠୀ ହୁଏତ ଲେଖିବେନି, କିନ୍ତୁ ଯୋଉ ରାଜନେତା ବିଷ୍ଣୁ ସେଠୀ ହୁଏତ ଏବେ ଟିକେ ସ୍ୱର ପରିବର୍ତ୍ତନ ହବ।
ରାଜନେତା ନା, ଲେଖନ୍ତି।
କିଛି ରଣନୀତି ବଦଳିବ?
ନାଇଁ।
ଏବେ ରାଷ୍ଟ୍ରପତି ନିର୍ବାଚନ ସରିଲା, ମତଲବ ସରିଲା, ରଣନୀତି ବଦଳିବ କି?
ହେଲା, ଟିକେ ଗଲା ବାହାଘରଟା, ଆପଣ ଟିକେ ଫୁର୍ସତ ଦିଅନ୍ତୁ, ତାପରେ ଆମେ କ'ଣ କରିବୁ? ଏ ଆଇଁଷ ଗନ୍ଧ ଯାଇନି, ପତର ପତର ସବୁ ପଡ଼ିଛି, କରିଛି, ସଫାସଫି ହଉ।
ଆପଣ ଆଜି ଜଳସର ଅତିଥି ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଜି ଆମ ସହିତ ଥିଲେ ବିରୋଧୀ ଦଳ ଉପନେତା ଶ୍ରୀ ବିଷ୍ଣୁଚରଣ ସେଠୀ। ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ନେଉଛି, ନମସ୍କାର।